ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ତିନି ଠାକୁର। କୁହାଯାଏ, ଆଡ଼ପ ମଣ୍ଡପରେ ଶ୍ରୀଜୀଉଙ୍କ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳିଥାଏ, ଭକ୍ତଙ୍କୁ ମୋକ୍ଷ ମିଳିଥାଏ। ତେଣୁ ଜନ୍ମବେଦୀରୁ ଶ୍ରୀଜୀଉଙ୍କ ଆଶୀର୍ବାଦ ଟିକେ ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟୁଛି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ସବୁଠୁ ବଡ଼ କଥା ହେଉଛି, ଆଜିଠାରୁ ଭକ୍ତଙ୍କୁ ଆଡ଼ପ ଅବଢ଼ା ମିଳିବ। ରାତି ଅଧ ଯାଏଁ ଏହି ସୁବିଧା ପାଇବେ ଭକ୍ତ। ଆଜି ସକାଳ ପ୍ରାୟ 7:30ରୁ 8ଟା ଭିତରେ ସାହାଣ ମେଳା ଦର୍ଶନ ଆରମ୍ଭ ହୋଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ମହାପ୍ରଭୁ। ଗତକାଲି ରାତି ପ୍ରାୟ 9ଟା ବେଳେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ପ୍ରଭୁ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ପ୍ରବେଶ କରିଥିଲେ। ଏନେଇ ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ସୁରକ୍ଷା ବ୍ୟବସ୍ଥାକୁ କେତେ ଗୁରୁତ୍ୱ ଦିଆଯାଇଛି ଶ୍ରୀ ଗୁଣ୍ଡିଚା ମନ୍ଦିରରେ? ଅନ୍ୟପକ୍ଷରେ କେତେ ମାତ୍ରାରେ ବା କେତେ ସଂଖ୍ୟକ ଶ୍ରଦ୍ଧାଳୁ ଏବେ ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରରେ?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମ ତ କହିବା ଶରଧାବାଲି ଆଜି ହସି ଉଠୁଛି, କାହିଁକିନା ଯେତେବେଳେ ମହାପ୍ରଭୁଙ୍କୁ ପାଖରେ ପାଇଛି, ଭକ୍ତଙ୍କୁ, ତାର ଭକ୍ତ ଅତି ନିକଟତର ଯିଏ ତାର ଭକ୍ତଙ୍କୁ ମଧ୍ୟ ଶରଧାବାଲି ପାଖରେ ପାଇଛି ଆଜି। ସେଥିପାଇଁ ଶରଧାବାଲି ଆଜି ଉତ୍ସବ ମୁଖର ଏବଂ ସବୁଠୁ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠୁଛି ଶରଧାବାଲି ଏବଂ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ଆଧ୍ୟାତ୍ମିକମୟ ପରିବେଶ ଖେଳିଯାଇଛି ଏଠି। ଏବଂ ଦେଖନ୍ତୁ, ଗତକାଲି ଯେତେବେଳେ ଚତୁର୍ଥା ବିଗ୍ରହ ଆଡ଼ପ ମଣ୍ଡପକୁ ଯେତେବେଳେ ବିଜେ କଲେ, କାଲିଠାରୁ ହିଁ ଏଇ ଜାଗା ଗୋଟେ ପବିତ୍ରତା ଆସିଯାଇଛି ଏବଂ ଚଳଚଞ୍ଚଳ ହୋଇଯାଇଛି। ଆଜି ଯେତେବେଳେ ଜନ୍ମବେଦୀରେ ଚତୁର୍ଥା ବିଗ୍ରହ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଅତି ନିକଟରେ ପାଉଛି, ନିଶ୍ଚିତ ଭାବେ ଭକ୍ତ ମଧ୍ୟ ତାର ଭାବ, ଇଏ ତ ଭାବର ଠାକୁର, ତାର ଭାବ ପରିପ୍ରକାଶ କରିପାରୁନି ଭକ୍ତଟି। ଏବଂ ଦେଖନ୍ତୁ, ଏଇଥିରୁ ସ୍ପଷ୍ଟ ଅନୁମାନ କରିହେଉଛି, ଆମେ ଯେଉଁ ଭିଜୁଆଲ ଦେଖାଉଛୁ, ଭିଜୁଆଲରେ ଅନୁମାନ କରିହେଉଛି ଯେ କେତେ ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସକାଳୁ ସକାଳୁ ପୁରା ଲକ୍ଷାଧିକ ଭକ୍ତଙ୍କର ଏହି ବ୍ୟାରିକେଡ଼ ଦେଇ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ଯେଉଁ ନାକଚରଣ ଦ୍ୱାର ଦେଇଛି, ନାକଚରଣ ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଦେଖନ୍ତୁ, ମୋ ସହିତ କିଛି ଭକ୍ତ ଯୋଡ଼ିଛି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ଯେଉଁ ମହାପ୍ରଭୁଙ୍କ ଦର୍ଶନ କଲେ ଅତି ନିକଟରୁ, କେତେ ଖୁସି ଅନୁଭବ କରୁଛନ୍ତି? ଇଏ ହେଉଛି କାଳିଆ ସାଆନ୍ତ, ସବୁବେଳେ ଭକ୍ତର ହିଁ ଠାକୁର, ଇଏ ସବୁବେଳେ ଭକ୍ତକୁ ଟାଣିଥାଏ। ଏବଂ ଆପଣ ମଧ୍ୟ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ଆରମ୍ଭ କରିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମର ଆଡ଼ପ ମଣ୍ଡପ ପାଖରେ ସିଂହଦ୍ୱାରରେ ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଏହି ଯାତ୍ରା ହେଉଛି, ଆପଣମାନେ ଜାଣିଥିବେ, ପୃଥିବୀ ବିଖ୍ୟାତ ଜଗତର ଜଗନ୍ନାଥଙ୍କର ଅପୂର୍ବ।
ଆପଣ ଆଜି ଦର୍ଶନ କଲେ ମହାପ୍ରଭୁ, କେତେ ଖୁସି ଅନୁଭବ?
ସେ ଖୁସି ହେଉଛି, ଏଇ ଖୁସି ଭଗବାନ, ଆପଣ ଜାଣିଥିବେ, ଏଇ ଖୁସି ଭଗବାନଙ୍କର ତ ନିଜର ଆନନ୍ଦ। ଏଇ ଆଡ଼ପ ମଣ୍ଡପ ଯାହାକି ଜନ୍ମବେଦୀ ତାଙ୍କର ପ୍ରକଟ ମଣ୍ଡପ, ଏଇ ପ୍ରକଟ ମଣ୍ଡପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବହୁତ ଖୁସି ଥାଆନ୍ତି। ଏଇ ଖୁସିରେ ଦର୍ଶନ କଲେ ଯିଏ ଯାହା ଦୁଃଖ କଷ୍ଟରୁ
ଆଉ କିଛି ମଧ୍ୟ ଭକ୍ତ ଯୋଡ଼ି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆଜି ଜନ୍ମବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ, କେତେ ଖୁସି? ଆପଣ ମଧ୍ୟ ଦର୍ଶନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନୀଳାଦ୍ରି ଦଶବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବା ଦଶ ଗୁଣା ଦିବା ଦର୍ଶନାत् ପୁଣ୍ୟ ରାତ୍ର ଦଶ ଗୁଣାତ୍ ଭବେତ୍। ଏହି ଆଡ଼ପ ମଣ୍ଡପରେ ଯେ ନୀଳାଦ୍ରି କନ୍ଦରରେ ପ୍ରଭୁଙ୍କୁ ଦର୍ଶନ କଲାବେଳେ ଯଦି 10 ବର୍ଷ ଦର୍ଶନ କର, ଯେଉଁ ପୁଣ୍ୟ ଲାଭ ନ ହୋଇଥାଏ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ସେଇ ପୁଣ୍ୟ ଲାଭ ହୋଇଥାଏ। ସେଇଭଳି ଯଦି ରାତ୍ରିରେ ଦର୍ଶନ କରାଯାଏ, ତାର 10 ଗୁଣ ପୁଣ୍ୟ ବୋଲି ନୀଳାଦ୍ରି ମହୋଦୟରେ ପୁରାଣ ବର୍ଣ୍ଣିତ ଅଛି। ସେଥିପାଇଁ ଆଡ଼ପ ମଣ୍ଡପ ହେଉଛି ଜନ୍ମବେଦୀ। ପ୍ରଭୁ ସଦାବେଳେ ଏଠି ଜନ୍ମ, ଯେତେବେଳେ ପ୍ରଭୁ ଗୋଟେ ଛୋଟ ଛୁଆଟି ଜନ୍ମ ହୋଇଥାଏ, ଯେମିତି ହସ ଖୁସିରେ ଚଳୁଥାଏ, ସେଇଭଳି ପ୍ରଭୁ ଏଠାରେ ଚଳୁଥାନ୍ତି। ପ୍ରଭୁଙ୍କର ଆଜି ଅବକାଶ ବେଳେ ପ୍ରଭୁଙ୍କର ଏବେ ମୁଖ ପ୍ରଚ୍ଛନ୍ନ ବା ମୁଖର ଯେତେବେଳେ ମଳିନତା ପଡ଼ିଯାଇଥାଏ, ସେ ଯେମିତି ମା ପୋଛି ଦିଏ, ସେଇଭଳି ସେବକମାନେ ଆଜି ତାଙ୍କର ମଳ ବେଦା ତାଙ୍କ ମୁଖକୁ ପୋଛି ଦେଇଛନ୍ତି। ଯେହେତୁ ଆଜି ବନକ ଲାଗି ସେବା ନାହିଁ, ସେଥିପାଇଁ ମୁଖ ପୋଛନ ସେବା ଥିଲା, ସେଥିପାଇଁ ସେବାକୁ ପ୍ରଭୁ ଆଡ଼ପ ମଣ୍ଡପରେ କରାଯାଇଛି। ପ୍ରଭୁ ଏବେ ବହୁତ ଆନନ୍ଦିତ ହୋଇ ଭକ୍ତମାନଙ୍କୁ ଦର୍ଶନ କରୁଛନ୍ତି। ଏଇ ଭକ୍ତ ସମସ୍ତ ବା ସମସ୍ତ ଭକ୍ତମାନେ ଏବେ ଆନନ୍ଦିତ ସହିତ ଦର୍ଶନ କରିବାରେ ସୁଯୋଗ ପାଉଛନ୍ତି। ଜୟ ଜଗନ୍ନାଥ।
ଭାବେ ଦେଖୁଥିଲେ, ଯାହା ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି। ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ ଧାଡ଼ି ରହିଛି, ଧାଡ଼ିରେ କିଭଳି ଭାବରେ ଭକ୍ତମାନେ ଯାଉଛନ୍ତି ଏବଂ ସେମାନଙ୍କ ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି? କେତେ ଖୁସି ଅନୁଭବ କରୁଛନ୍ତି ଆପଣ? କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ, ଦୀପ ମଧ୍ୟ ହାତରେ ଧରିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛୁ। କ'ଣ ଆଉ ଏ ଗହଳି ଯୋଗୁଁ ତ ଆସିପାରୁନୁ। ବୟସ୍କ ଲୋକ ଆସିଲା ତ ଏମିତି ଯୋଗା ଦେଉଛନ୍ତି, ଆଉ କ'ଣ କରିବା? ଆଉ ବହୁତ ଖୁସି ଲୋକମାନଙ୍କୁ ଦେଖି। ଆମେ ସିନା ଯାଇପାରୁନୁ, ବହୁତ ଲୋକ ଆସିକି ଦର୍ଶନ କରୁଛନ୍ତି।
ନିହାତି ପକ୍ଷେ ଦେଖନ୍ତୁ, ଏ ଧାଡ଼ି ବୟାନ କରୁଛି କେତେ ଭିଡ଼ ଅଛି। ଏବଂ ଦେଖନ୍ତୁ, ଭକ୍ତଙ୍କ ପୁରା ଗହଳି ଚହଳି ଲାଗି ରହିଛି। ଏବଂ ଯେହେତୁ ବର୍ତ୍ତମାନ ଆଡ଼ ମହାପ୍ରଭୁଙ୍କର କିଛି ସମୟ ପାଇଁ ଦର୍ଶନ ବନ୍ଦ ରହିଛି, ବନ୍ଦ ପରେ ହିଁ ଏ ଭକ୍ତଙ୍କୁ ଛଡ଼ାଯିବ। ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାହିଁକିନା ପୋଲିସ ବ୍ୟବସ୍ଥା ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥିତ ଭାବେ ପୋଲିସ କରାଯାଇଛି। ଏଇଠି ଯେଉଁ ବ୍ୟାରିକେଡ଼ ରହିଛି, ବ୍ୟାରିକେଡ଼ରେ ପୋଲିସ ଜଗିଛନ୍ତି। ଶ୍ରୀମନ୍ଦିର ଯେଉଁ ଭିତରେ ରହିଛି, ଭିତରେ ମଧ୍ୟ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ଏବଂ ଆଉ କିଛି ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କଲେ କେତେ ଖୁସି ଅନୁଭବ କଲେ?
ସାର୍, ବହୁତ ଖୁସି ହେଉଛି। କାଲିଠାରୁ ଆସିକି ବହୁତ ଆନନ୍ଦ ଲାଗୁଛି। ଗୋଟିଏ ମନ ମୋର ଦୁଃଖ ହେଉଛି, ଯେଉଁ ମୋବାଇଲ ଛାଡ଼ୁନାହାନ୍ତି ଆମେ ଏଠି।
ନିହାତି ପକ୍ଷେ ଅନ୍ୟପଟେ କହିବା, ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କେତେ ଖୁସି ଅନୁଭବ କରୁଛନ୍ତି ଆପଣ ମହାପ୍ରଭୁ ଦର୍ଶନ କରି?
বাঙাল আছি, বাঙাল কইব। আমি কলকাতার থেকে এসেছি, কলকাতা বরানগর থেকে এসেছি। আমার নাম লক্ষ্মী পাল। এই জায়গায় জগন্নাথ দর্শন করতে আইছি, খুব সুন্দর দর্শন পেয়েছি। সবাই পরপর দর্শন পাচ্ছে, খুব ভালো দর্শন হয়েছে। জয় জগন্নাথ।
କହିବେ ମା, ଆପଣ ଦର୍ଶନ ପାଇଁ ଅପେକ୍ଷା କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବେଶୀ ଖୁସି, ବେଶୀ ପରିବାର ଧରିକିରି ଆସିଛୁ।
ନିହାତି ପକ୍ଷେ ଯାହା ଦେଖୁଥିଲେ, ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଖୁସି ଅନୁଭବ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କ ଦର୍ଶନ କରିବାକୁ ଅପେକ୍ଷା କରୁଛନ୍ତି। ଏବଂ ଯେଉଁ ନୀତି ନିର୍ଘଣ୍ଟ ଯେଉଁ କରାଯାଇଥିଲା, ସେ ନୀତି ନିର୍ଘଣ୍ଟ ଅନୁଯାୟୀ ସମସ୍ତ ନୀତି ସମ୍ପାଦନ କରାଯାଉଛି। ସେବାୟତମାନେ ଯେଭଳି ଭାବରେ ନୀତି ସମ୍ପାଦନ କରିକି ଭକ୍ତ ଯେଭଳି ଦର୍ଶନ କରେ, ତାହା ଉପରେ ଗୁରୁତ୍ୱ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆଜି ଆଡ଼ପ ଅଭଡ଼ାର ଯେଉଁ ବ୍ୟବସ୍ଥା ରହିଛି, ଆଡ଼ପ ଅଭଡ଼ା ବାହାରିବ, ଆଉ କିଛି ସମୟ ପରେ ଆଡ଼ପ ଅଭଡ଼ା ବାହାରିବ। ନୀତି ସକାଳ ଧୂପ ପରେ ପ୍ରଥମତଃ ଆଡ଼ପ ଅଭଡ଼ା ବାହାରିବ, ତାପରେ ହିଁ ଭକ୍ତ ପାଇବେ, ଆଡ଼ପ ଅଭଡ଼ା ପାଇବେ। ଏଇ ଆଡ଼ପ ଅଭଡ଼ାକୁ ପାଇବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ଆଡ଼ପ ଅଭଡ଼ା ବାହାରିବ, ଆଡ଼ପ ଅଭଡ଼ା ପାଇବେ। ଏବଂ ପିତୃପୁରୁଷଙ୍କୁ ଏଠି ଯେଉଁ ପିତୃପୁରୁଷ ଉଦ୍ଦେଶ୍ୟରେ ମଧ୍ୟ ଆଡ଼ପ ଅଭଡ଼ାରେ ବ୍ରାହ୍ମଣ ଭୋଜନ କରିଥାନ୍ତି ସମସ୍ତେ, ସେଇ ଉଦ୍ଦେଶ୍ୟରେ ମଧ୍ୟ ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ତେବେ ଦେଖାଯାଉ, ନୀତି ଶୃଙ୍ଖଳିତ ରହିଛି, ଯାହା ସମୟ ସୂଚନା ଥିଲା ତାହା ମଧ୍ୟ ଶୃଙ୍ଖଳିତ ଠିକ୍ଠାକ୍ ଭାବେ ସମ୍ପାଦନ କରାଯାଉଛି। ତେବେ ଦେଖାଯାଉ ଆଗକୁ କେତେବେଳେ ଆଡ଼ପ ଅଭଡ଼ା ପାଉଛି, ଭକ୍ତ ପାଉଛନ୍ତି।
ନିହାତି ଭାବରେ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଆଡ଼ପ ଅବଢ଼ା ବାହାରିବ ଏବଂ ସେମାନେ ଏହାକୁ ପାଇବେ, ଯାହାକୁ ଭକ୍ତମାନେ ମଧ୍ୟ ଅନାଇ ବସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଜନ୍ମବେଦୀରେ।
ଭକ୍ତ ପାଇକି
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।